ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଇଣ୍ଡିଜିନିୟସ୍ କ୍ଲାସେସ୍କୁ। ମୁଁ ସୁଜାତା। ଆଜି ଆମେ ପଢ଼ିବା ଡିସେଣ୍ଟ୍ରାଲାଇଜେସନ୍ ବିଷୟରେ, କ୍ଷମତା ବିକେନ୍ଦ୍ରୀକରଣ। So let's get started. First ଜାଣିବା କ୍ଷମତା ବିକେନ୍ଦ୍ରୀକରଣ ମାନେ ଡିସେଣ୍ଟ୍ରାଲାଇଜେସନ୍ ପୂର୍ବରୁ ଫାଷ୍ଟ ସେଣ୍ଟ୍ରାଲାଇଜେସନ୍ କନସେପ୍ଟଟା ଫାଷ୍ଟ ଆମେ ଭଲସେ ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଡିସେଣ୍ଟ୍ରାଲାଇଜେସନ୍ର ଅପୋଜିଟ୍ ପ୍ରୋସେସ୍ ହେଲା ସେଣ୍ଟ୍ରାଲାଇଜେସନ୍। ଡିସେଣ୍ଟ୍ରାଲାଇଜେସନ୍ ହେଲା ମନେକର ଗୋଟେ ଅର୍ଗାନାଇଜେସନ୍ ବା ଗୋଟେ ଷ୍ଟେଟ୍, ସେଇଟା ପାଖରେ ମାନେ ଗୋଟେ ଜଣଙ୍କ ପାଖରେ ସବୁ ପୁରା ପାୱାର ଥିବ, ଜଣଙ୍କ ପାଖରେ ମାନେ ଜଣେ ଥିବ, ତା ସୁପ୍ରିମ ଅଥରିଟି ଜଣେ, ତା ତଳେ ସମସ୍ତେ ତାଙ୍କର ଏମ୍ପ୍ଲୟିଜ କାମ କରୁଥିବେ। ଇଏ ଏଇ ଅଥରିଟି ଯାହା କହିବେ, ମାନେ ୟା ପାଖରେ ସବୁ ପାୱାର ଥିବ, ମାନେ ଏଇ ଅଥରିଟି ପର୍ସନ ଯାହା କହିବ ଏମାନେ ସବୁ ମାନିବା ପାଇଁ ବାଧ୍ୟ। ସେ ଯାହା ବି କାର୍ଯ୍ୟ ହଉ, ଏମାନଙ୍କର କାପାବିଲିଟି, ଏମାନଙ୍କର ଯାହା ଟ୍ୟାଲେଣ୍ଟେଡ଼, ସେମାନେ ତାକୁ ନିଜ ପାଖରେ ନିଜେ ରଖିଥିବେ, କିନ୍ତୁ କେହି ବି ଏମାନଙ୍କର ଯାହା ଡିସିସନ୍ ହେବ ଇଏ ତାକୁ ଗ୍ରହଣ କରିବେନି। ସେଇଥିପାଇଁ ଏମାନଙ୍କ ଡିସିସନ୍, ମନେକର ଗୋଟେ ଅର୍ଗାନାଇଜେସନ୍ ଚାଲିଛି, ମନେକର ସମସ୍ତଙ୍କ ଡିସିସନ୍ ଇଏ କିଛି ତାର କାପାବିଲିଟି ଅନୁସାରେ ଇଏ କିଛି କହିଲା, ଇଏ କିଛି କହିଲା, ଇଏ କିଛି କହିଲା, ଇଏ କିଛି, ଏମାନଙ୍କ ଭିତରେ ବେଟର ସବୁ ଗୋଟେ ବେଟର କନସେପ୍ଟ ଯେଉଁଟା ହେବ ସେଇଟା ଆଡପ୍ଟ କରାହେଇକି ସେଇ କମ୍ପାନୀ ଥ୍ରୋରେ ଲଗାଗଲେ ତାପରେ ଯାଇକିନା ଗୋଟେ ବେଟର ୱାର୍କ ହେଇପାରିବ। କିନ୍ତୁ ଯଦି କମ୍ପାନୀର ଅଥର ଯିଏ ସିଏ ଯଦି ମାନେ ସିଏ ଯାହା ବି କହୁ ଏମାନେ ସବୁ ମାନିବେ। ଏହାଦ୍ୱାରା କମ୍ପାନୀ ବହୁତ ଶୀଘ୍ର ମାନେ ଭାଙ୍ଗିଯିବାର ସମ୍ଭାବନା ବି ଅଛି, ମାନେ ବହୁତ ଶୀଘ୍ର ବି ଉନ୍ନତ ବି ହେବନି, କାହିଁକିନା ଏମ୍ପ୍ଲୟି ମାନେ ବି ଅଶାନ୍ତ ହେଇଯିବେ, ତାଙ୍କ କାର୍ଯ୍ୟ ବି ସେ ଠିକ୍ସେ କରିବେନି। ଏଇଟା ହେଲା ସେଣ୍ଟ୍ରାଲାଇଜେସନ୍, ମାନେ ସବୁ ପାୱାର ସେଣ୍ଟର ହାତରେ ଥାଏ। ମାନେ ଷ୍ଟେଟ୍ କଥା ଦେଖିଲେ, ଷ୍ଟେଟ୍ କଥା ଦେଖିବାକୁ ଗଲେ ମନେକର ଗୋଟେ ଷ୍ଟେଟ୍ ଅଛି, ମନେକର ସବୁ ପାୱାର ତାର PM କି ପ୍ରେସିଡେଣ୍ଟ ପାଖରେ ଅଛି, କି ତା ତଳର ମେମ୍ବର ପାଖରେ କୌଣସି ବି ପାୱାର ନାହିଁ, ସବୁ ପାୱାର ଜଣଙ୍କ ପାଖରେ ଅଛି। ମାନେ ସେଇଟା ହେଲା ପାୱାର ସେଣ୍ଟ୍ରାଲାଇଜ। ପାୱାର ଯେତେବେଳେ ସେଣ୍ଟ୍ରାଲାଇଜ ହେଇଯାଏ ସେତେବେଳେ ବହୁତ କରପସନ୍ ହେବାର ବି ସମ୍ଭାବନା ଅଛି। ମାନେ ପାୱାର ସେଣ୍ଟ୍ରାଲାଇଜ ହେଇଗଲେ ମାନେ ଠିକ୍ ସେ କାର୍ଯ୍ୟ ହେବ ନାହିଁ ଏତେ। ଏଇଟା ହେଲା ସେଣ୍ଟ୍ରାଲାଇଜେସନ୍। ଏବେ ବୁଝି ଆମେ ଡିସେଣ୍ଟ୍ରାଲାଇଜେସନ୍ କାହାକୁ କୁହାଯାଏ। ଡିସେଣ୍ଟ୍ରାଲାଇଜେସନ୍ ହେଲା ମନେକର ଗୋଟେ ଆମ ଇଣ୍ଡିଆ ଷ୍ଟ୍ରକ୍ଚର ଦେଖିବାକୁ ଗଲେ ଆମ ଇଣ୍ଡିଆର ହେଲା ପିରାମିଡିକ୍ ଷ୍ଟ୍ରକ୍ଚର। ଆମ ଇଣ୍ଡିଆ ଫାଷ୍ଟ ଡିସେଣ୍ଟ୍ରାଲାଇଜେସନ୍, ଫାଷ୍ଟ କ୍ଷମତା ୟୁନିୟନ ପାଖରେ ସବୁ ମାନେ ମୋଷ୍ଟ ପାୱାରଫୁଲ୍, ତା ଟିକେ ପାୱାରଫୁଲ୍ ହେଲା ଷ୍ଟେଟ୍, ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ, ଲୋକାଲ ବଡିଜ୍ ଯେଉଁଗୁଡ଼ା ରହିଗଲା, ଯେଉଁଟାକି ପଞ୍ଚାୟତ ଆଉ ମ୍ୟୁନିସିପାଲିଟି, ସେ ତିନି ଜଣଙ୍କ ହାତରେ କ୍ଷମତା ରହିଲା। ମନେକର ସେଣ୍ଟରରେ କ'ଣ, ମନେକର ତାଙ୍କର ଗୋଟେ ଜଣେ ଅଥରିଟି ପର୍ସନ ରହିଲା, ଯାହା ବି କାର୍ଯ୍ୟ କରିବାକୁ ହବ, ମନେକର ତା ତଳେ ଗୋଟେ ଅଥରିଟି ପର୍ସନ, ତା ଅଥରିଟି ପର୍ସନ, ତା ଅଥରିଟି ପର୍ସନ, ତା ଅଥରିଟି ପର୍ସନ ଆସିଲା ବେଳକୁ କ'ଣ ହବ, ମାନେ ବହୁତ ଡିଲେ ହବ ବା ବହୁତ ଲେଟ୍ ହବ, ବହୁତ ଟାଇମ୍ ବି ଲାଗିବ। କିନ୍ତୁ ସେ ଏଇଟାରେ କ'ଣ କ୍ଷମତା ସମସ୍ତଙ୍କ, ଏଇ ୟା ପାଖରେ ଟିକେ ଅଧିକ କ୍ଷମତା ଅଛି, ୟା ପାଖରେ ଟିକେ କମ୍ କ୍ଷମତା, ୟା ପାଖରେ ଟିକେ କମ୍ କ୍ଷମତା, କିନ୍ତୁ ସମସ୍ତଙ୍କ ପାଖରେ ପାୱାର ଅଛି। ଇଏ ଯେତେବେଳେ ୟାକୁ ପଚାରିବା ପାଇଁ ଦରକାର ନାହିଁ କି ଇଏ ଯେତେବେଳେ ୟାକୁ ପଚାରିବା ପାଇଁ ଦରକାର ନାହିଁ, ଇଏ ତାଙ୍କର ନିଜର ମିନିମମ୍ କେସ୍ ଯାହା ଯାହା ଛୋଟ ଛୋଟ କେସ୍ ରହିଲା, ସିଏ ଏ ନିଜେ ତାଙ୍କର ଅର୍ଗାନାଇଜେସନ୍ କରିବ, ଇଏ ନିଜେ ଅର୍ଗାନାଇଜେସନ୍ କରିବ, ଇଏ ତାର ନିଜେ ଅର୍ଗାନାଇଜେସନ୍ କରିବ। ତା ଦ୍ୱାରା କି ଟାଇମ୍ ବି ବଞ୍ଚିବ, ମାନେ ବହୁତ ଶୀଘ୍ର ମାନେ ଟିକେ ମାନେ ଅଳ୍ପ ସମୟରେ ବହୁତ କିଛି କାର୍ଯ୍ୟ ହୋଇପାରିବ। ଏଇଟା ହେଲା ଡିସେଣ୍ଟ୍ରାଲାଇଜେସନଟା ପ୍ରୋସେସ୍। ଡିସେଣ୍ଟ୍ରାଲାଇଜେସନଟା ହେଲା ସବୁବେଳେ ଗୋଟେ ପଜିଟିଭ, ଆଉ ସେଣ୍ଟ୍ରାଲାଇଜେସନଟା ହେଲା ନେଗେଟିଭ। ମାନେ ଡିସେଣ୍ଟ୍ରାଲାଇଜେସନ ଅପୋଜିଟ୍ ପ୍ରୋସେସ୍ ହେଲା, ଅପୋଜିଟ୍ ହେଲା ସେଣ୍ଟ୍ରାଲାଇଜେସନ। ଆମ ଇଣ୍ଡିଆ ଦେଖିବାକୁ ଗଲେ ଆମ ଇଣ୍ଡିଆରେ କ'ଣ ମିକ୍ସଡ ଇକୋନୋମି, ମାନେ କ୍ୟାପିଟାଲିଜିମ୍ ଆଉ କ୍ୟାପିଟାଲିଜିମ୍ ଆଉ ସୋସିଆଲିଜିମ୍ ମିଶିକି ମିକ୍ସଡ ଇକୋନୋମି ହେଉଛି ଦୁଇ ଜଣ। ସେମିତି ଆମର ସେଣ୍ଟ୍ରାଲାଇଜେସନ୍ ଆଉ ଡିସେଣ୍ଟ୍ରାଲାଇଜେସନ୍ ମିଶିକି, ସେଣ୍ଟ୍ରାଲାଇଜେସନ୍ ଆଉ ଡିସେଣ୍ଟ୍ରାଲାଇଜେସନ୍ ମିଶିକି ଆମର କ'ଣ ହେଉଛି ମିକ୍ସଡ ସେଣ୍ଟ୍ରାଲାଇଜେସନ୍ ବା ମିକ୍ସଡ ଡିସେଣ୍ଟ୍ରାଲାଇଜେସନ୍ ସେଣ୍ଟ୍ରାଲାଇଜେସନ୍। ମାନେ ଆମର ଷ୍ଟ୍ରକ୍ଚରଟା ମିକ୍ସଡ ଅଛି। ମନେକର ଆମ ୟୁନିୟନ ହାତରେ ସବୁଠୁ ବେଶୀ କ୍ଷମତା ରହୁଛି, PM, president, ଏମାନେ ଯେହେତୁ ସବୁ ମାନେ ମନ୍ତ୍ରୀ, ବଡ଼ ବଡ଼ ମନ୍ତ୍ରୀ ସେମାନେ ରହିଗଲେ, ସେମାନେ ମାନେ ଦେଶର ମାନେ ପାୱାରଫୁଲ୍ ଯେତିକି ସବୁ ୱାର୍କ, ଯେମିତିକି ମିଲିଟାରୀ ହେଇଗଲା, ଡିଫେନ୍ସ ହେଇଗଲା, ଏସବୁ ସେମାନେ ବିଲ୍ ଇଏ କରିବେ। ଏମାନଙ୍କୁ ବଡ଼ ବଡ଼ କ୍ଷମତା ଅଛି ଏମାନଙ୍କ ପାଖରେ, ମାନେ ତାଙ୍କ ଷ୍ଟେଟ୍ର ଯଦି ଇଏ ରହିଗଲା, ଷ୍ଟେଟ୍ ଲିଷ୍ଟରେ ଯାହା ଯାହା ସବୁ ରହିଗଲା, ଏମାନଙ୍କ ପାଖରେ କ୍ଷମତା ରହିଛି। ଆଉ ଲୋକାଲ ବଡିଜ୍ ଯେଉଁ ପଞ୍ଚାୟତ ମ୍ୟୁନିସିପାଲିଟି ଯେତିକି ରହିଗଲା, ଏମାନଙ୍କ ପାଖରେ ସେତିକି କ୍ଷମତା ରହିଛି। ମାନେ ସମସ୍ତଙ୍କର କ୍ଷମତାଟା ବିକେନ୍ଦ୍ରୀକରଣ ହେଇକି ଅଛି, ଯାହାଦ୍ୱାରା କି କରପସନ୍ ଏତେ ହେବା ସମ୍ଭାବନା ନାହିଁ। ମନେକର ଆମ ପାଖରେ, ଆମ ଉପରେ ଯେତେବେଳେ ପାୱାର କି ରେସ୍ପନ୍ସିବିଲିଟି କିଛି ଆସୁଛି, ଆମେ ବି ସେତିକି ରେସ୍ପନ୍ସିବୁଲ୍ ହେଇଯାଉଛନ୍ତି। ସେ ସେତିକି ସେମାନେ ବି ସେତିକି ଅର୍ଗାନାଇଜେସନର, ମନେକର ଜଣଙ୍କ ପାଖରେ ପାୱାର ଅଛି, ସେମାନେ ବି ସେତିକି ରେସ୍ପନ୍ସିବିଲିଟି ହେବେ। ସେଇଥିପାଇଁ ଡିସେଣ୍ଟ୍ରାଲାଇଜେସନ୍ ସବୁଠୁ ବେଷ୍ଟ ପ୍ରୋସେସ୍ ହେଲା ମାନେ ଗୋଟେ ଷ୍ଟେଟ୍ ବା ଅର୍ଗାନାଇଜେସନ୍ ଚଲେଇବା ପାଇଁ। ଏବେ ଦେଖିବା କ'ଣ ତାର ଇମ୍ପୋର୍ଟାନ୍ସ ଗୁଡ଼ା କ'ଣ କ'ଣ ସବୁ ଅଛି, ଏବେ ତା ବିଷୟରେ ଡିସ୍କସନ୍ କରିବା। ଡିସେଣ୍ଟ୍ରାଲାଇଜେସନର କେତେକ ଇମ୍ପୋର୍ଟାନ୍ସ, ତାର ଛଅଟା ଇମ୍ପୋର୍ଟାନ୍ସ ଅଛି। ଏଇସବୁ ଇମ୍ପୋର୍ଟାନ୍ସ ଡିଟେଲି କଭରେଜ କରିବା, କ'ଣ କ'ଣ ତା ଭିତରେ ସବୁ ଯାଉଛି ଦେଖିବା। ଫାଷ୍ଟ ହେଲା ଡେଭଲପମେଣ୍ଟ ଇନିସିଏଟିଭ୍ ଏମଙ୍ଗ ସବଅର୍ଡିନେଟିଭ୍ସ। ତାପରେ ଅଛି development management talent for future, ତାପରେ quick decision making, relieve top level management, facilities growth ଆଉ ବେଟର କଣ୍ଟ୍ରୋଲ। ଏଇ ଛଅଟା ହେଲା ତାର ଇମ୍ପୋର୍ଟାନ୍ସ ଅଛି। ଏବେ ତା ଡିଟେଲି କରିବା କ'ଣ କ'ଣ ସବୁ ତା ଇମ୍ପୋର୍ଟାନ୍ସ। ଡିସେଣ୍ଟ୍ରାଲାଇଜେସନର ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଡେଭଲପ୍ ଇନିସିଏଟିଭ୍ ଏମଙ୍ଗ ସବଅର୍ଡିନେଟ୍ସ। ଆମେ ଯଦି ଏଇ କଥାଟାକୁ ଆମେ ଏକ୍ଜାମ୍ପଲ୍ ନେଇକି ଫାଷ୍ଟ ବୁଝିବା, ତାପରେ ସେଇଟାକୁ କମ୍ପାନୀ ଥ୍ରୋରେ କେମିତି କ'ଣ ୟୁଟିଲାଇଜ୍ ହେବ ସେ କଥା ଦେଖିବା। ଫାଷ୍ଟ ଗୋଟେ ଫ୍ୟାମିଲିର ଏକ୍ଜାମ୍ପଲ୍ ନେବା। ଫ୍ୟାମିଲିରେ ପ୍ୟାରେଣ୍ଟସ୍ ଅଛନ୍ତି, ମା ବାବା, ତାଙ୍କର ତିନୋଟି ଚିଲଡ୍ରେନ୍। ସେ ମା ବାବା ଭାବିବେ ଯେ ମାନେ ଏବେ ଏଇଠି ଆଗରୁ ସେ ଯେତେବେଳେ ଛୋଟ ଥିଲେ, ସେତେବେଳେ ସେଣ୍ଟ୍ରାଲାଇଜଡ ହେଇକି ଥିଲା, ମାନେ ଯାହା ବି ଡିସିସନ୍ ନେବେ ସେ ତାଙ୍କ ପଚାରିବାକୁ ପଡ଼ୁଥିଲା ତାଙ୍କ ମା ବାପାଙ୍କୁ। କିନ୍ତୁ ଯଦି ମା ବାପା ଏବେ ଭାବିବେ ଯେ ନା, ସେମାନେ ବଡ଼ ହେଇଗଲେଣି, ଏମାନଙ୍କୁ ବି କିଛି ଡିସିସନ୍ ମେକିଂର ପାୱାର ଦିଆଯାଉ। ଏମାନଙ୍କୁ ଯେତେବେଳେ ଡିସିସନ୍ ମେକିଂର ପାୱାର ଦିଆଯିବ, ସେତେବେଳେ ଏମାନଙ୍କ ରେସ୍ପନ୍ସିବିଲିଟି ବଢ଼ିବ, ନିଜେ କାପାବୁଲ୍ ହେବେ ଆଉ ନିଜେ ଡିସିସନ୍ ମେକିଂ କରିବା କାପାବୁଲ୍ ହେବେ ଆଉ ନିଜ ଭିତରେ ତାଙ୍କର ରେସ୍ପନ୍ସିବିଲିଟି ବଢ଼ିବ। ଆଉ ଯଦି ଆଗରୁ ଯେମିତି ସେଣ୍ଟ୍ରାଲାଇଜେସନ୍ ହେଇକି ଥିଲା, ଏବେ ବି ସେମିତି ସେଣ୍ଟ୍ରାଲାଇଜେସନ୍ ହେଇକି ରହିଲା, ତାହେଲେ ଏମାନଙ୍କର ଏତେ ରେସ୍ପନ୍ସିବିଲିଟି ବଢ଼ିବନି କି ଲାଇଫ୍ରେ ସେ ବି ଏତେ ଆଗକୁ ଯାଇପାରିବେନି। ଆଉ ଯଦି ଏବେ ଅର୍ଗାନାଇଜେସନ୍ କଥା ଯଦି ଦେଖିବା, ଅର୍ଗାନାଇଜେସନ୍ ସେଣ୍ଟ୍ରାଲାଇଜେସନ୍ କ'ଣ ଥିଲା? ମାନେ ବସ୍ ହିଁ ସବୁ କରିବ, ଏମାନେ ତା ଅର୍ଡ଼ରକୁ ମାନିବେ। କିନ୍ତୁ ଏବେ ହେଲା ସେଣ୍ଟ୍ରାଲାଇଜେସନରେ ଏଇଆ ଥିଲା। ଡିସେଣ୍ଟ୍ରାଲାଇଜେସନ୍ ହେଲା ନିଜେ ନିଜର ବସ୍ ହେବେ। ଯେତେବେଳେ ନିଜେ ନିଜର ବସ୍ ହେବେ, ସେତେବେଳେ ସେମାନଙ୍କ ପାଖରେ ସମସ୍ତଙ୍କ କ୍ଷମତା ଥିବ, ସେମାନେ ନିଜେ ରେସ୍ପନ୍ସିବିଲିଟି ହେଇପାରିବେ ଆଉ ନିଜ କାର୍ଯ୍ୟ ନିଜେ କରିକି ତାଙ୍କ ଟ୍ୟାଲେଣ୍ଟ ବି ବଢ଼େଇ ପାରିବେ। ନିଜେ ଯେତିକି କାପାବୁଲ୍, ଯେତିକି ତାଙ୍କ ଆବିଲିଟି ଅନୁସାରେ ସେ କାର୍ଯ୍ୟ କରିକି ଅର୍ଗାନାଇଜେସନର ଗ୍ରୋଥ୍ ବି କରିପାରିବେ। ସେଇଥିପାଇଁ ଡିସେଣ୍ଟ୍ରାଲାଇଜେସନ୍ ଏଇଟା ହେଲା develop initiative among subordinates. That is the second point of decentralization importance, development managerial talent for future. ମାନେ ଗୋଟେ ଅର୍ଗାନାଇଜେସନ୍, ମନେକର ଆପଣ କଥା ଦେଖିଲେ, ଆପଣ ଜଣଙ୍କର ଥ୍ରୋରେ, ମାନେ ଜଣଙ୍କର ଅର୍ଗାନାଇଜେସନରେ ଆପଣ ଚାଲୁଛନ୍ତି, କିନ୍ତୁ ଆପଣଙ୍କ ପାଖରୁ ଆପଣଙ୍କ ସେ ଅର୍ଗାନାଇଜେସନର ସେ ଯୋଉ ଅଥରିଟି ପର୍ସନ ସିଏ ହଟିଗଲେ ଆଉ ଆପଣଙ୍କୁ ଅଥରିଟି ପର୍ସନ କରିଦେଲେ। ଆପଣଙ୍କୁ ଯେତେବେଳେ ଅଥରିଟି ପର୍ସନ କରିଦେଲେ, ଆପଣଙ୍କ ପାଖରେ ଥିବା କାପାବୁଲ ସେଠାରେ ଦେଖେଇଲେ। ସେଟା ଯେତେବେଳେ ଦେଖେଇଲେ, ସେମାନେ ସେତେବେଳେ ଭାବିଲେ ଯେ ତମେ ହିଁ କାପାବୁଲ ଯେ ଗୋଟେ ମ୍ୟାନେଜର ହବାର, ମ୍ୟାନେଜରିଆଲ ଆକ୍ଟିଭିଟି କରିବା ତମେ କାପାବୁଲ କି ତମେ ତମ କାପାବୁଲ ଦେଖେଇବା ଦ୍ୱାରା ସମସ୍ତେ ଜାଣିଲେ। ଯଦି ପାୱାରଟା ଯେତେବେଳେ ତମେ ୟାଙ୍କ ପାଖରେ ଥିଲ, ୟାଙ୍କ ପାଖରେ ଗୋଟେ ୱାର୍କର ଟାଇପ୍ର କାମ କରୁଥିଲେ, ସେତେବେଳେ ତମ କାପାବୁଲ ସେତେବେଳେ ନଥିଲା, କାରଣ ପାୱାରଟା ସେତେବେଳେ ସେଣ୍ଟ୍ରାଲାଇଜ ଥିଲା। ଯେତେବେଳେ ଡିସେଣ୍ଟ୍ରାଲାଇଜ ହେଇଗଲା, ତମ ପାଖରେ ଯେତେବେଳେ ପାୱାର ଆସିଲା, ସେତେବେଳେ ତମେ ଗୋଟେ ଜଣାପଡ଼ିଲା ଯେ ତମେ ଗୋଟେ ମ୍ୟାନେଜମେଣ୍ଟକୁ ଚଲେଇ ପାରିବ। ସେଇଥିପାଇଁ ସମସ୍ତଙ୍କ ହାତରେ କିଛି କିଛି ପାୱାର ଦେଲେ ସମସ୍ତେ ବି ତାଙ୍କର ମ୍ୟାନେଜମେଣ୍ଟ ପ୍ରୋସେସକୁ ଭଲସେ ଚଲେଇ ପାରିବେ। ସେଥିପାଇଁ ସମସ୍ତେ କୌଣସି ବି ବ୍ୟକ୍ତି ପାଖରେ କିଛି ନା କିଛି ପାୱାର ଅଛି ବା କିଛି ନା କିଛି ଦକ୍ଷତା ଅଛି, ଯାହାକୁ ସେ ଦେଖେଇକି ତାର ନିଜ ମ୍ୟାନେଜମେଣ୍ଟ ପ୍ରୋସେସକୁ ସମ୍ଭାଳି ପାରିବ। ସେଇଟା ହେଲା ମାନେ ଫ୍ୟୁଚରର ଡେଭଲପମେଣ୍ଟ, ମାନେ ତାହା ଦ୍ୱାରା ଫ୍ୟୁଚରର ଯୋଉ ମ୍ୟାନେଜର ଅଛନ୍ତି, ତାର ବି ତାଙ୍କ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ହେଉଛି, ଯାହାଦ୍ୱାରା କି ଗୋଟେ କମ୍ପାନୀର ବା ଅର୍ଗାନାଇଜେସନର ତାର ଡେଭଲପମେଣ୍ଟ ବି ହେଇପାରୁଛି ବହୁତ ଶୀଘ୍ର। That is the third important point of decentralization, quick decision making. ମାନେ ଗୋଟେ ଅର୍ଗାନାଇଜେସନ୍ କେମିତି ତାର କ୍ୱିକ୍ ଡିସିସନ୍ କରିପାରିବ। ଯଦି ସେଣ୍ଟ୍ରାଲାଇଜେସନ୍ ଦେଖିବାକୁ ଗଲେ, ଫାଷ୍ଟ ଆମେ କମ୍ପେୟାର କରିବା। ଯଦି ଆମେ ସେଣ୍ଟ୍ରାଲାଇଜେସନଟାକୁ ଡିସେଣ୍ଟ୍ରାଲାଇଜେସନଟାକୁ କମ୍ପେୟାର କରିଦେବା, ତାହେଲେ ଆମେ ବୁଝିବା ପାଇଁ ମାନେ ବହୁତ ସହଜ ହେବ ଯେ ଫାଷ୍ଟ ଆମେ ସେଣ୍ଟ୍ରାଲାଇଜେସନ୍ ଦେଖିବା। ସେଣ୍ଟ୍ରାଲାଇଜେସନ୍ ପାୱାର କ'ଣ ହେଲା? ମନେକର ଗୋଟେ ଅର୍ଗାନାଇଜେସନ୍ ସବୁ ରହିଲେ, ତାର ଲେବୁଲ୍ ସବୁ ରହିଲେ, କିନ୍ତୁ ଯାହା ଯିଏ ଡିସିସନ୍ ନେବ, ତା ଅଥରିଟି ପର୍ସନ୍ ପାଖକୁ ସେଇ ଡିସିସନ୍ଟା ଯିବ। ଏତେ ବି ଡିସିସନ୍ ଆମର ଦିଆଯାଏନି, କିନ୍ତୁ ଯାହା ବି ଡିସିସନ୍, ଅଥରିଟି ପର୍ସନ୍ ଯଦି ଗୋଟେ ମନେକର ଗୋଟେ କାର୍ଯ୍ୟଟା କରିବା ପାଇଁ ଦେଇଛି, ସେ ସେଇ କାର୍ଯ୍ୟଟା କରିବ। ଇଏ ୟାକୁ କହିବ, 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 ମାନେ ତାପରେ ଯାଇକିନା ସିଏ ପହଞ୍ଚିବ ଅଥରିଟି ପର୍ସନ୍ ପାଖରେ। ଅଥରିଟି ପର୍ସନ୍ ପହଞ୍ଚିଲା ବେଳକୁ କେତେ ଟାଇମ୍ ଲାଗିବ? ମାନେ ମନେକର କେତେ ଲୋକଙ୍କ ପାଖରୁ ମାନେ କଥାଟା ଯାଇ ଯାଇ ଯାଇକି ଅଥରିଟି ପର୍ସନ୍ ପାଖରେ ପହଞ୍ଚିବ। ମାନେ ଯାହାହେଲେ ବି ପାୱାରଟା ଯେତେବେଳେ ଅଥରିଟି ପର୍ସନ୍ ପାଖରେ ସେ କଥାଟା ପହଞ୍ଚିବ, ମନେକର ଇଏ ଗୋଟେ କଥା କହିଥିବ, ତାପରେ ଇଏ ତାକୁ ଟିକେ ମିକ୍ସଚର୍ ଲଗେଇକିନା, ଟିକେ ମସଲାଦାର ଲଗେଇକିନା, ତାପରେ ଯେତେବେଳେ ଏକୁ କଥାଟା କହିବ, ସେତେବେଳେ ସେ କଥାଟା ଟିକେ ଚେଞ୍ଜ ହେବ। ତାପରେ ଅଥରିଟି ପର୍ସନ୍ ପାଖକୁ ପହଞ୍ଚିଲା ବେଳକୁ ଇଏ ଗୋଟେ କଥା କହିଥିବ, କିନ୍ତୁ ଅଥରିଟି ପର୍ସନ୍ ଗୋଟେ କଥା ବୁଝିବ। ଟିକେ ମାନେ କଥା ମାନେ ଠିକ୍ ସେ ବି ସେଇ ସେ ଯାହା ବି ସେ କହିଥାଏ, ଠିକ୍ ସେ ବି ସେଇଟା ପହଞ୍ଚି ପାରେନି। କିନ୍ତୁ ଡିସେଣ୍ଟ୍ରାଲାଇଜେସନ୍, ସେଣ୍ଟ୍ରାଲାଇଜେସନ୍ ଏଇ ପ୍ରୋବ୍ଲେମଟା ହୁଏ, ପାୱାରଟା ଡିଲେ ହୁଏ, ମାନେ ଟାଇମ୍ ଟେକିଂ ବହୁତ, ମାନେ ଟାଇମ୍ ଟେକିଂ ହୁଏ। ଯେତେବେଳେ ଏତେ ଲୋକଙ୍କ ପାଖକୁ ଗଲାବେଳକୁ ଗୋଟେ ଜିନିଷ ସେତେବେଳେ କ'ଣ ହୁଏ, ତାଙ୍କ ପାଖକୁ ଏତେ ସହଜରେ ବି କାର୍ଯ୍ୟଟି ହେଇପାରେନି କି ଲେଟ୍ରେ କାର୍ଯ୍ୟ ବି ହେବ, ଲେଟ୍ରେ ହେବ। ଯଦି ଆମେ ଗୋଟେ କାର୍ଯ୍ୟକୁ ଲଗେଇବା 5 ଦିନ, 6 ଦିନ, ତାହେଲେ ଅର୍ଗାନାଇଜେସନ୍ ଗ୍ରୋଥ୍ ବହୁତ କମ୍ ହେବ। ଯାହାଦ୍ୱାରା କି ଅର୍ଗାନାଇଜେସନ୍ ଗ୍ରୋଥ୍ ଯେତେବେଳେ ବହୁତ କମ୍ ହେବ, ସେତେବେଳେ ଅର୍ଗାନାଇଜେସନ୍ ମାନେ ଟିକେ କମିଯିବ, ତା ଗ୍ରୋଇଂଟା କମିଯିବ। ଏ ପ୍ରୋସେସଟା ହେଲା ଡିସେଣ୍ଟ୍ରାଲାଇଜେସନ୍। ଏବେ ଯେ ଡିସେଣ୍ଟ୍ରାଲାଇଜେସନ୍କୁ ଯିବା, ଡିସେଣ୍ଟ୍ରାଲାଇଜେସନ୍ରେ କ'ଣ ହୁଏ ନା, ଡିସେଣ୍ଟ୍ରାଲାଇଜେସନ୍ରେ ମନେକର ସମସ୍ତଙ୍କ ପାଖରେ ଦିଆଯାଇଥିବ ତାଙ୍କର ମାନେ ଡିସିସନ୍ ମେକିଂର ପାୱାର। ଯେତେବେଳେ ଡିସିସନ୍ ମେକିଂର ପାୱାର ଦିଆଯାଇଥିବ, ମନେକର ଇଏ ୟା ଡିସିସନ୍ ନେଇପାରିବ, ତାହା ଆଉ ଏତେ ବି ତା ସୁପ୍ରିମ ଅଥରିଟି କହିବା ପାଇଁ ପଡ଼ିବନି। ଯାହାଦ୍ୱାରା କି ମାନେ ଇଏ ୟା ନିଜ କାମ କାର୍ଯ୍ୟ କରିକି ତା ଡିସିସନ୍ ନେଇକିନା ସେ ମାନେ ବହୁତ ଶୀଘ୍ର ସେ କାର୍ଯ୍ୟ କରିଦେବ, ଯାହାଦ୍ୱାରା କି କ୍ୱିକ୍ ଡିସିସନ୍ ମେକିଂ ହେଇପାରିବ, ଯାହାଦ୍ୱାରା କି କମ୍ପାନୀ ବହୁତ ଶୀଘ୍ର ଗ୍ରୋ କରିପାରିବ। ସେଇଥିପାଇଁ କ୍ୱିକ୍ ଡିସିସନ୍ ମେକିଂ ଡିସେଣ୍ଟ୍ରାଲାଇଜେସନ୍ ଗୋଟେ important concept. The second important is decentralization. Second important is relief to top management. ମାନେ ଯେ ଟପ୍ରେ ଯେଉଁ ମ୍ୟାନେଜର ଅଛି ଟପ୍ରେ, ତାଙ୍କ ପାୱାରଟାକୁ ମାନେ ଯାହା ଯାହା ତାଙ୍କ ପାଖରେ ଯାହା ଅଥରିଟି ରହିଲା, ତାଙ୍କ ମାନେ ସିଏ ଯଦି ସବୁ କିଛିର ଡିସିସନ୍ ନେବେ, ତାହେଲେ ତାଙ୍କ ଅର୍ଗାନାଇଜେସନ୍ ଏତେ ବି ସିଏ ସେଇ ରୁଟିନ୍ କରିବେ, ସିଏ ଯାହା ଛୋଟ ମୋଟ କାମ ସିଏ ଯଦି କରିବେ, ତା ଦ୍ୱାରା କି ଅର୍ଗାନାଇଜେସନ୍ ଏତେ ଜଲ୍ଦି ଗ୍ରୋ ହେବନି। ଯଦି କେବଳ ଯିଏ ମ୍ୟାନେଜର ରହିଲା, ତାଙ୍କର ଅର୍ଗାନାଇଜେସନ୍ ଯାହା ଇମ୍ପୋର୍ଟାଣ୍ଟ କାମ, କେତେ କ'ଣ ବଜେଟ୍ ସବୁ ଏଇଭଳିଆ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଯଦି ସେ କଲେ, ଅର୍ଗାନାଇଜେସନ୍ ଯେତିକି ସବୁ ଗ୍ରୋଥ୍ ବହୁତ ବହୁତ ଶୀଘ୍ର ହିଁ ହେବ। ଆଉ ଯାହା ଯାହା ସବୁ ଛୋଟ ମୋଟ କାର୍ଯ୍ୟ ରହିଲା, ସିଏ ହେଲା ମାନେ ଛୋଟ ମୋଟ କାର୍ଯ୍ୟ ସବୁ କମ୍ପାନୀର ଯାହା ଯାହା ସବୁ ୱାର୍କର କି ତାଙ୍କ ଲୋୟର ଅଥରିଟି ସେମାନେ କରିବେ, ଯାହାଦ୍ୱାରା କି ଯେଉଁ ୱାର୍କର, ଯେଉଁ ମ୍ୟାନେଜର ରହିଲେ, ତାଙ୍କୁ ଟିକେ ରିଲିଫ ମିଳିବ। That is the fifth importance of decentralization, facility growth. ନିଜର ଗ୍ରୋଥ୍ କରିବାରେ ତାକୁ ଫେସିଲିଟି ମିଳିବ, ନିଜର କ୍ରିଏଟିଭିଟି ବଢ଼ିବାରେ ଫେସିଲିଟି ମିଳିବ। ଯେତେବେଳେ ତା ପାଖରେ ଟାଇମ୍ ଥିବ, ସେତେବେଳେ ହିଁ ତା କ୍ରିଏଟିଭିଟି ଭାବିପାରିବ, ତା କ୍ରିଏଟିଭିଟି ବି କରିପାରିବ। ଯେତେବେଳେ ତା କ୍ରିଏଟିଭିଟି ବଢ଼ିବ, ତା ଅର୍ଗାନାଇଜେସନରେ ବି ପ୍ରଫିଟ୍ ହେବ, ତାର ବି ପ୍ରଫିଟ୍ ହେବ। ଆଉ ହେଲା ବେଟର୍ କଣ୍ଟ୍ରୋଲ। ଯେତେବେଳେ ପାୱାରଟା ଡିସେଣ୍ଟ୍ରାଲାଇଜେସନ୍ ହେବ, ସେତେବେଳେ ମାନେ ପାୱାରଟା ବେଟର୍ କଣ୍ଟ୍ରୋଲ ହେଇକି ରହିବ। କଣ୍ଟ୍ରୋଲ ହେବା ଦ୍ୱାରା ମନେକର ଗୋଟେ ଜଣେ, ମନେକର ଟୋଟାଲି ଗୋଟେ ଅର୍ଗାନାଇଜେସନ୍ ଯଦି କୌଣସି ବି କାର୍ଯ୍ୟ କରୁଛନ୍ତି, ତ ଜଣେ ହିଁ ବ୍ଲେମ୍ ହେବ। ଯଦି ସମସ୍ତେ ଗୋଟେ ଅର୍ଗାନାଇଜେସନ୍ କରୁଛନ୍ତି ନା, ଇଏ ୟାକୁ କହିପାରିବ ନା ଇଏ ୟାକୁ କହିପାରିବ ନା ଇଏ ୟାକୁ କହିପାରିବ, ଯାହା ସମସ୍ତେ ସେ କାର୍ଯ୍ୟଟାକୁ କରୁଛନ୍ତି, ମାନେ ସେ ଯାହାଦ୍ୱାରା କି ସମସ୍ତଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ରହିବ ଆଉ ବେଟର୍ କଣ୍ଟ୍ରୋଲ ହେଇପାରିବ। ସୋ ଆଜିକାର କ୍ଲାସ୍ ଏତିକି। ଜୟ ହିନ୍ଦ, ଜୟ ଭାରତ।